ବନ୍ଧୁମାନେ, ଆସନ୍ତୁ ଜାଣିବା କର୍ମ କ'ଣ ଆଉ କର୍ମ କାହାକୁ କୁହାଯାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ମନୁଷ୍ୟ ସଂସାରରୁ ମୃତ୍ୟୁବରଣ କଲା ପରେ ଏ ସମାଜ ତାର ନାମକୁ ଭୁଲି ଯାଇପାରେ, ହେଲେ ତାର କର୍ମକୁ କେବେ ଭୁଲେ ନାହିଁ। ତ ବନ୍ଧୁମାନେ, ଜୀବନରେ ସବୁବେଳେ ଏମିତି କିଛି କର୍ମ କରିବାକୁ ଚେଷ୍ଟା କରନ୍ତୁ, ଯାହା ଆପଣ ସମାଜରେ ଜୀବିତ ଥିବାବେଳେ ସଭିଏଁ ଆପଣଙ୍କୁ ଭଲ ପାଇବେ ଏବଂ ମୃତ୍ୟୁବରଣ ପରେ ମଧ୍ୟ ସଭିଏଁ ଆପଣଙ୍କୁ ମନେ ରଖିଥିବେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କର୍ମ ତାକୁ ହିଁ କୁହାଯାଇଥାଏ ଯାହା ଭକ୍ତି ସମ୍ମତ ଜ୍ଞାନର ସାଧକ। ବନ୍ଧୁମାନେ, ଜୀବନରେ ମିଳୁଥିବା ସମୟକୁ ସବୁବେଳେ ଭଲ କରିବାକୁ ଚେଷ୍ଟା କରନ୍ତୁ, ନହେଲେ ଆମେ ଯଦି ଭଲ ସମୟକୁ ଅପେକ୍ଷା କରିବା ତ ପୁରା ଜୀବନଟା ଆମକୁ କମ୍ ପଡ଼ିଯିବ। ବାସ୍ତବତାରେ ଏହା ହିଁ ହେଉଛି ଆମ ଦୁଃଖର କାରଣ। ଆମେମାନେ ଖାଲି ହାତରେ ଆସିଥିଲେ ଆଉ ଖାଲି ହାତରେ ଚାଲିଯିବା। ଏ ଧନ ସମ୍ପତ୍ତି ଯାହା ସବୁ ତୁମର ବୋଲି ଭାବୁଛ, ପ୍ରକୃତରେ ସେସବୁ ତ ଭଗବାନଙ୍କର ହୋଇଥାଏ। ଯାହା ସବୁ ଆଜି ତୁମର, କାଲି ତାହା ଅନ୍ୟର ଥିଲା, ଆସନ୍ତାକାଲି ଆଉ କାହାର ହେବ। ତ ବନ୍ଧୁମାନେ, ଏହାକୁ ନିଜର ବୋଲି ଭାବି କାହିଁକି ଦୁଃଖ? ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ସୃଷ୍ଟିରେ ମନୁଷ୍ୟ ଜନ୍ମ ନେଲା ବେଳେ ତାର ଜୀବନ ଥାଏ ସତ, କିନ୍ତୁ ନାମ ନଥାଏ। ଠିକ୍ ସେହିପରି ମନୁଷ୍ୟ ମୃତ୍ୟୁବରଣ କଲାବେଳେ ତାର ନାମ ଥାଏ ସତ, କିନ୍ତୁ ଜୀବନ ନଥାଏ। ଏହି ଜୀବନ ଆଉ ନାମ ମଧ୍ୟର ଯାତ୍ରାକୁ ଆମେମାନେ ଜୀବନ ଯାତ୍ରା ବୋଲି କହିଥାନ୍ତି। ମାନେ ଏହି ଜୀବନ ଯାତ୍ରାରେ ନା କାହାର ଅଭାବରେ ଜୀଇଁବାର ଅଛି, ନା କାହାର ପ୍ରଭାବରେ ଜୀଇଁବାର ଅଛି। ଏହି ଜୀବନ ହେଉଛି ଆପଣମାନଙ୍କର, ଆମମାନଙ୍କୁ ଭାବରେ ଜୀଇଁବାର ଅଛି। ତେଣୁ ନିଷ୍ପତ୍ତି ମାନଙ୍କର। ତ ବନ୍ଧୁମାନେ, ନିଜର କର୍ମକୁ ସବୁବେଳେ ଭଲ ଭାବେ ପାଳନ କରିବାକୁ ଚେଷ୍ଟା କରନ୍ତୁ। କାରଣ ମଣିଷ ତାର ଜନ୍ମରୁ କେବେ ବି ବଡ଼ ହୋଇନଥାଏ, ତାକୁ ତ ତାର କର୍ମ ହିଁ ବଡ଼ କରିଥାଏ। ଜୀବନରେ ଯଦି କାହା ଉପରେ ବିଶ୍ୱାସ ଓ ଭରସା ରଖିବାକୁ ଚାହୁଁଛନ୍ତି, ଉପରେ ଆଉ ଭଗବାନଙ୍କ ଉପରେ ଭରସା ରଖନ୍ତୁ, କାହିଁକି ନା ଏ ଦୁଇ ଜଣ କେବେ ବି ତୁମ ସାଥ ଛାଡ଼ି ନଥାନ୍ତି। ଜୀବନରେ କେବେ କାହାର ଖରାପ କରିକି ଜମା ବି ଖୁସି ହୁଅନ୍ତୁ ନାହିଁ, କାହିଁକି ନା ଉପରବାଲା ଯେତେବେଳେ ଏସବୁର ହିସାବ କରିଥାଏ ନା, ତ ହସିବା ତ ଦୂରର କଥା, କାନ୍ଦିବାର ମଧ୍ୟ ଯୋଗ୍ୟ ରଖିନଥାଏ। ବନ୍ଧୁମାନେ, ଆମ ଜୀବନ ପାଇଁ ଆମେ ଯାହା ପ୍ଲାନିଂ କରିଥାଉ ବା ଭାବିଥାଉ ସେଇଆ ହିଁ ହେବ। ପ୍ରକୃତରେ ତାହା ଭୁଲ ହୋଇଥାଏ, କାହିଁକି ନା ଆମଠାରୁ ବଡ଼ ପ୍ଲାନର ହେଉଛି ସେହି ଉପରବାଲା। ଜୟଶ୍ରୀକିଷ୍ଣା।